ଅଲ୍ ଓଡ଼ିଶା ଓସ୍ୱାନ ଇଞ୍ଜିନିୟରିଂ ଆସୋସିଏସନ ମୟୂରଭଞ୍ଜ ଜିଲ୍ଲା ପକ୍ଷରୁ ରାଇରଙ୍ଗପୁର ବୀର ବିର୍ସା ମୁଣ୍ଡା ବୃଦ୍ଧାଶ୍ରମଠାରେ 50 ଜଣ ବୃଦ୍ଧ ବୃଦ୍ଧାମାନଙ୍କୁ ଗତ 5 ତାରିଖ ଦିନ କମ୍ବଳ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ମୁଖ୍ୟ ଇଞ୍ଜିନିୟରଙ୍କ ସମେତ 26ଟି ବ୍ଲକର ଓସ୍ୱାନ ଇଞ୍ଜିନିୟରମାନେ ଯୋଗଦାନ କରିଥିଲେ ଓ ସମସ୍ତ ବୃଦ୍ଧ ବୃଦ୍ଧାଙ୍କୁ ଆଶ୍ୱାସନା ଦେବା ସହିତ ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲେ। ଏଥିରେ ଇଞ୍ଜିନିୟର ଜଗଦୀଶ ପ୍ରଧାନ ସେନ, ଇଞ୍ଜିନିୟର ମୁନ୍ନା ମହାନ୍ତ, ଇଞ୍ଜିନିୟର ଅନୁରୋଧ ଡୋଗ୍ରା, ଇଞ୍ଜିନିୟର କରଣ ଅର୍ଜୁନ ମୁର୍ମୁ, ଇଞ୍ଜିନିୟର ପ୍ରଭାତ ରଞ୍ଜନ ଗିରି, ଇଞ୍ଜିନିୟର ଆକାଶ ବରାଳ, ଇଞ୍ଜିନିୟର ତପନ କୁମାର ମହାନ୍ତ, ଇଞ୍ଜିନିୟର ତପନ କୁମାର ବେହେରା ଏବଂ ଇଞ୍ଜିନିୟର ବିଭୂତିଭୂଷଣ ଜ୍ୟୋତିଷ ଓ ଇଞ୍ଜିନିୟର ଅନିରୁଦ୍ଧ ରାଉତ, ଇଞ୍ଜିନିୟର ଅନିଶ ମହାନ୍ତ, ଇଞ୍ଜିନିୟର ଜଗନ୍ନାଥ ମହାନ୍ତ, ଇଞ୍ଜିନିୟର ନୀତିଶ କୁମାର ନନ୍ଦ ଏବଂ ଅନ୍ୟ ସମସ୍ତ ବ୍ଲକର ଇଞ୍ଜିନିୟରମାନେ ଉପସ୍ଥିତ ରହିଥିଲେ। ଇଞ୍ଜିନିୟର ଜଗଦୀଶ ପ୍ରସାଦ ସେନ କହିଛନ୍ତି, ଓସ୍ୱାନ ଇଞ୍ଜିନିୟରମାନେ ସରକାରଙ୍କ ନିଟ୍ରା କାର୍ଯ୍ୟକ୍ରମର ଏକ ମେରୁଦଣ୍ଡ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସରକାର ଏହି ଗୁରୁଦାୟିତ୍ୱ ତୁଲାଉଥିବା ବିଭାଗୀୟ କର୍ମଚାରୀମାନଙ୍କ ପ୍ରତି ଶୁଭଦୃଷ୍ଟି ଦେଲେ ଆମ୍ଭେମାନେ ସମାଜର ମଙ୍ଗଳ ପାଇଁ ଆଉ ଅନେକ ଯୋଜନା ମଧ୍ୟ ହାତକୁ ନେଇପାରିବା। ଏହି କାର୍ଯ୍ୟକ୍ରମରେ ବୃଦ୍ଧାଶ୍ରମର ଇନଚାର୍ଜ ଶ୍ରୀମତୀ ରଞ୍ଜିତା ଲେଙ୍କା ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ news.
Press the subscribe button to stay updated.